ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ 2023 ବର୍ଷରେ ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି ଦଶମ ଏବଂ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ, ଯେଉଁମାନେ କି ମିନିମମ୍ 10th class କିମ୍ବା +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏକ ବିଗ୍ ଅପରଚ୍ୟୁନିଟିଟି ରହୁଛି। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 17,000+ ପୋଷ୍ଟର ଭେକେନ୍ସି ରହିବ ଏବଂ ଆମ ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ, ଯାହାକୁ କି ବହୁତ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, କେଉଁମାନେ ଆପ୍ଲାଏ କରିବେ, ତା ସହିତ age limit and educational qualification, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କେବେଠୁ ଆପ୍ଲାଏ କରିବେ, ଏପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଜାଣି ରଖନ୍ତୁ, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ରହିଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ଆପଣ ଜଏନ୍ ହୋଇପାରିବେ, ଯେଉଁଠିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ କିମ୍ବା ଆମେ ବିଭିନ୍ନ ଜିଲ୍ଲା ସମ୍ପର୍କରେ ଯେଉଁ ନିଯୁକ୍ତି ମେଳା କିମ୍ବା ଯେଉଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ଯାହା ବି ଭେକେନ୍ସି ଆସୁଛି, ଆମେ ଅପଡ଼େଟ୍ କରୁଛୁ। ଆପଣ ନିଜ ଜିଲ୍ଲାର ଭେକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ତେଣୁ ଟେଲିଗ୍ରାମ ଗ୍ରୁପରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ବିଭିନ୍ନ ପ୍ରକାର ଭେକେନ୍ସି ଆପଣ ଦେଖିବାକୁ ପାଇପାରିବେ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଏଇ ଯେଉଁ ଭେକେନ୍ସି ଆସିଛି 17,000+ ପୋଷ୍ଟ, ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ରହିଛି, ଆପଣ ଭିଜିଟ୍ କରିନେବେ। ତେବେ ଆସନ୍ତୁ ଦେଖିବା ଏ ଯେଉଁ ଭେକେନ୍ସିଟା ରହିଛି, କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। କିଛି ବି ଡାଉଟ୍ ରହିଯାଏ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ପଚାରିପାରିବେ। ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍, ଯାହାକି ଆମେ କହୁଛେ IRB ତରଫରୁ ବିଗ୍ ଭେକେନ୍ସିଜ୍ ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଆମ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆବେଦନ କରିବେ। ଓଡ଼ିଶା ପାଇଁ ମଧ୍ୟ ସେପାରେଟ୍ ଭେକେନ୍ସି ଆପଣ ଦେଖିପାରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, GD constable ପାଇଁ ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 17,000+ ପୋଷ୍ଟର ଭେକେନ୍ସିଜ୍ ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଏହାର ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ତେଣୁ ଜାଣି ରଖନ୍ତୁ, ଯେଉଁ IRB vacancy ରହୁଛି, ଏହାକୁ ଯେଉଁମାନେ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ 5000 ପୋଷ୍ଟର ଭେକେନ୍ସି ପାଇପାରିବେ। ସେପରି ଛତିଶଗଡ଼ ପାଇଁ ରହୁଛି 4000 ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଝାଡ଼ଖଣ୍ଡ ପାଇଁ ରହୁଛି 3000 ପୋଷ୍ଟର ଭେକେନ୍ସି ରହୁଛି ଏବଂ ଆମ ଓଡ଼ିଶା ପାଇଁ ଦେଖିପାରୁଥିବେ 3000 ପୋଷ୍ଟର ଭେକେନ୍ସି ରହୁଛି। ସେପରି ମହାରାଷ୍ଟ୍ର ପାଇଁ ରହୁଛି 2000 ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଆପଣଙ୍କର 17,000+ ପୋଷ୍ଟର ଭେକେନ୍ସିସ୍ ରହିବ। ନେକ୍ସଟ ଆସନ୍ତୁ ଦେଖିବା, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖିପାରୁଥିବେ, UR, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ନେକ୍ସଟ ଦେଖନ୍ତୁ, ଯେଉଁମାନେ ରହୁଛନ୍ତି ଯେମିତିକି SC, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ଏବଂ ପେମେଣ୍ଟ ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ନେକ୍ସଟ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ଏଠାରେ କ୍ୱାଲିଫିକେସନ୍ ସମ୍ପର୍କରେ ଦେଖିପାରୁଥିବେ, ଯେଉଁମାନେ କି ମିନିମମ୍ 10th class pass କରିଛନ୍ତି, ଅଲରେଡ଼ି ପୂର୍ବରୁ ମଧ୍ୟ କହିସାରିଛି, ଯେଉଁମାନେ 10th pass ମାନେ ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିମ୍ବା ଯେଉଁମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଏଠାରେ କ୍ୱାଲିଫିକେସନ୍ କ୍ଲିୟର ହେଇଯାନ୍ତୁ, ଯେଉଁମାନେ ମଧ୍ୟ ମିନିମମ୍ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସଟା କେମିତି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ, ଫାର୍ଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ସେକେଣ୍ଡରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଯାହାକି ଆମେ କହୁଛେ PST। ସେପରି 3 ନମ୍ବରରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ PET ହେବ ଏବଂ ନେକ୍ସଟ ଦେଖନ୍ତୁ ଡକୁମେଣ୍ଟସ୍ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ଏଇସବୁ ଷ୍ଟେଜ୍ ଗୁଡ଼ାକ ଦେଇକି ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବେ ଆସନ୍ତୁ ଦେଖିବା ଯେଉଁ ପ୍ରଥମେ ରହୁଛି ଯେଉଁ ରିଟିନ୍ ଏକ୍ଜାମିନେସନ୍, ଏହାର କ'ଣ ସବୁ ଡିଟେଲ୍ସ ରହିଛି, ମାନେ କେଉଁ ସବୁ ବିଭାଗରୁ କ'ଣ ସବୁ କୋଶ୍ଚିନ୍ ଆସିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କର ଜେନେରାଲ ଆୱାରନେସ୍ରୁ ଆସିବ 25 କୋଶ୍ଚିନ୍ ଏବଂ 25 ମାର୍କ ରହିବ। ସେହିପରି ମ୍ୟାଥ୍ରୁ ଆସିବ 25 କୋଶ୍ଚିନ୍, 25 ମାର୍କ। ନେକ୍ସଟ ଦେଖନ୍ତୁ, ରିଜନିଂରୁ ଆସିବ 25 କୋଶ୍ଚିନ୍, 25 ମାର୍କ ଏବଂ ଶେଷରେ ଇଂଲିଶରୁ ଆସିବ 25 କୋଶ୍ଚିନ୍ ଏବଂ 25 ମାର୍କ। ଏପରି ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ତେବେ 100 କୋଶ୍ଚିନ୍ ରହିବ ଏବଂ 100 ମାର୍କ ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଯେଉଁ ପିଏସ୍ଟିର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, 170 ସେଣ୍ଟିମିଟର ମାଗିଛି ଆପଣଙ୍କର ହାଇଟ୍। ସେପରି ଚେଷ୍ଟ ରହିବ 80ରୁ 85 ସେଣ୍ଟିମିଟର ମଧ୍ୟରେ ରହୁଥିଲେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ସେପରି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର ହାଇଟ୍ ହିଁ ମେନ୍ସନ୍ ରହୁଛି। ସରି, ଏଠାରେ ଟାଇପିଂ ମିଷ୍ଟେକ୍ କରିଛନ୍ତି, ଫିମେଲ୍ କ୍ୟାଣ୍ଡିଡେଟ୍ସ ହେବ, ଯେଉଁମାନଙ୍କର ହାଇଟ୍ ରହୁଛି 157 ସେଣ୍ଟିମିଟର ରଖାଯାଇଛି। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ପିଇଟି ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତା'ର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ। ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରନିଂ ରହୁଛି 5 କିଲୋମିଟର, ଯାହାକି 24 ମିନିଟ୍ ସମୟସୀମା ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରନିଂ ରହୁଛି 1.6 କିଲୋମିଟର, ଯାହାକି 8 ମିନିଟ୍ 30 ସେକେଣ୍ଡ ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ହେବ। ଏହା ହେଉଛି ଆପଣଙ୍କର ପିଇଟି ଟେଷ୍ଟର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ କ'ଣ ସବୁ ଅପଡ଼େଟ୍ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆମେ ଯଦି ଦେଖିବା, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହିବ ଅଗଷ୍ଟ 2023ରେ। ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ, ମାନେ ଆପ୍ଲାଏ କରିପାରିବେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଏବଂ ଲାଷ୍ଟ ଡେଟ୍ଟା ହୁଏତ ସେପ୍ଟେମ୍ବର ନହେଲେ ଆପଣଙ୍କର ଅକ୍ଟୋବର ରହିବ। ଠିକ୍ ଅଛି, ଏହି ସମୟସୀମା ମଧ୍ୟରେ ହିଁ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ ଏବଂ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଆମେ ପୁଣି ଥରେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଏହା ହେଉଛି ଆପଣଙ୍କର ଅପକମିଂ ନୋଟିଫିକେସନ୍। ଆଗକୁ ଜାଣି ରଖନ୍ତୁ, IRB GD vacancy ଆପଣଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଇଛି ଏବଂ ଯେତେବେଳେ ଆସିବ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ମଧ୍ୟ ଭେକେନ୍ସି ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହୁଛି। ତା ସହିତ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଯେତେବେଳେ ଫ୍ରି ରହୁଛନ୍ତି, ଗୁଗୁଲରେ ସର୍ଚ୍ଚ କରନ୍ତୁ odishajobnews.net, ଯାହାଫଳରେ ଓଡ଼ିଶାର ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଭେକେନ୍ସି ସମ୍ପର୍କରେ ଜାଣିପାରିବେ ଏବଂ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାକୁ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଯାଇକି ଭିଜିଟ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ପଢ଼ି ନେବେ। ଏ ଭେକେନ୍ସି ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ପଚାରି ପାରିବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ଯେହେତୁ ଓଡ଼ିଶା ପାଇଁ ଏକ ବିଗ୍ ଭେକେନ୍ସି ରହୁଛି, IRB GD constable vacancy, ଖୁବ୍ ଶୀଘ୍ର ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ସମସ୍ତଙ୍କୁ ସେୟାର କରିକି ମଧ୍ୟ ଜଣାଇଦେବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ।